ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ସବୁଆଡ଼େ ଉତ୍ସାହ। ସେମିଫାଇନାଲ ହେବ ଏବଂ ହେଭି ଭୋଲ୍ଟେଜ୍, ହାଇ ଭୋଲ୍ଟେଜ୍ ସେମିଫାଇନାଲଟା କୁହାହେଉଛି। ପୂର୍ବ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଥିଲା। ଆପଣ ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ସାମଗ୍ରିକ ଭଲ ପ୍ରଦର୍ଶନ କରିଥିଲା। ଏଥର ମଧ୍ୟ ଭଲ ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ ମାତ୍ ଦେବ, ଏ ଉତ୍ସାହ, ଏ ଆଗ୍ରହ, ଏ ବିଶ୍ୱାସ ସମସ୍ତଙ୍କ ଭିତରେ ଅଛି। ଆମ ସାଙ୍ଗରେ ସାମିଲ ହେଇଛନ୍ତି କିଛି କ୍ରୀଡ଼ା ପ୍ରେମୀ, କ୍ରିକେଟକୁ ଭଲ ପାଉଥିବା ଯେଉଁମାନେ ସବୁ ଅଛନ୍ତି, ନିଜେ ଖେଳୁଛନ୍ତି, ଆମ ସାଙ୍ଗେ ସାମିଲ ହେଇଛନ୍ତି, ତାଙ୍କୁ ସ୍ୱାଗତ କରିବୁ। କ'ଣ କହିବାକୁ ଚାହିଁବେ ସତ୍ୟବାବୁ? ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣ ନିଜେ ମଧ୍ୟ କୋଚିଂ ଦେଉଛନ୍ତି, ନିଜେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, କେମିତି ଦେଖୁଛନ୍ତି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ଟା କେମିତି ହେବ?
ଇଣ୍ଡିଆ ଆଜିର ମ୍ୟାଚ୍ଟା ବହୁତ ବହୁତ ଇମ୍ପୋର୍ଟାନ୍ସ ଆମ ପାଇଁ, କାହିଁକିନା ସେମିଫାଇନାଲ୍ ଆଇସିସିର। ଆଉ ଆଜିକି ଆଇସିସି ମ୍ୟାଚ୍ ଚାରିଟି ଯାକ ମ୍ୟାଚ୍ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଖେଳିଛି, ଇଣ୍ଡିଆ ସବୁବେଳେ ମାନେ ଜିତିବାକୁ ଆସିছে। ଆଉ ଆଜି ବି ଆଶା କରୁଛି ବହୁତ ବଢ଼ିଆ ଖେଳିବ ଇଣ୍ଡିଆ। ଆଉ ବିରାଟ କୋହଲି ବି ଲାଷ୍ଟ ମ୍ୟାଚ୍ କରିନାହାନ୍ତି, ୟା ପୂର୍ବ ମ୍ୟାଚ୍ ସେ ଫର୍ମକୁ ପଳାଇ ଆସିଛନ୍ତି ପାକିସ୍ତାନ ଏଗେନଷ୍ଟ। ରୋହିତ ଶର୍ମା ହୋମ୍ ଆଜି ଭଲ ଖେଳିବେ। ଓଭରଅଲ୍ ବଢ଼ିଆ ମ୍ୟାଚ୍ ହେବ ଆଜି।
ଭାଇ, କ'ଣ କହିବାକୁ ଚାହିଁବେ? ପୂର୍ବ ମ୍ୟାଚ୍ରେ ଆପଣ ଦେଖିବେ କୋଉଠି ନା କୋଉଠି ଓପନିଂ ଯୋଡ଼ି ଗୁଡ଼ାକ ଭଲ ପ୍ରଦର୍ଶନ କରିନଥିଲେ, ତା ସତ୍ତ୍ୱେ ମଧ୍ୟ ମାନେ ଯେଉଁମାନେ ସବୁ ମିଡିଲ୍ ସିଷ୍ଟମରେ ଥିଲେ, ମିଡିଲ୍ ଅର୍ଡ଼ରରେ, ସେମାନେ ଭଲ ପ୍ରଦର୍ଶନ କରିଥିଲେ ଆଉ ଭାରତକୁ ଜିତାପଟ ଦେଇଥିଲେ। ଗୋଟେ ଭଲ ମାନେ 250 ଯାଏ ନେଇଥିଲେ, ଟାର୍ଗେଟକୁ ଦେଇଥିଲେ। ତ ଏଥର କେମିତି କ'ଣ ଦେଖୁଛନ୍ତି?
ଆକ୍ଚୁଆଲି ଇଣ୍ଡିଆ ଟିମ୍ର ଗୋଟେ ସିଏ ଟିମ୍ଟା ଗୋଟେ ୟୁନିକ୍ ଟିମ୍। ଓପନର ହୁଅନ୍ତୁ କି ଫାର୍ଷ୍ଟ ଡାଉନ୍ ହୁଅନ୍ତୁ କି ସେକେଣ୍ଡ ଡାଉନ୍ ହୁଅନ୍ତୁ, ଯେମିତି ହେଲେ ଯାହା ବ୍ୟାଟ୍ରୁ ହିଁ ସ୍କୋରଟା ବାହାରେ। ଦରକାର ପଡ଼ିଲେ ଫିଫ୍ଥ ସିକ୍ସ ଡାଉନ୍ ବାଲା ବ୍ୟାଟ୍ସମ୍ୟାନ୍ ବି ଇଣ୍ଡିଆକୁ ବି ମ୍ୟାଚ୍ ଜିତେଇଛନ୍ତି। ସେଥିପାଇଁ ଆମେ ପୁରା 100% ସିଓର ଚାମ୍ପିୟନ୍ ଟ୍ରଫି ଇଣ୍ଡିଆ ହିଁ ଆଣିବ।
ଆଚ୍ଛା, ଇଣ୍ଡିଆ ଆଣିବ ବୋଲି କୁହାହେଉଛି, କିନ୍ତୁ ଅଷ୍ଟ୍ରେଲିଆ ବହୁତ ବଡ଼ ଟିମ୍, ବହୁତ ଭଲ ଷ୍ଟ୍ରଙ୍ଗ ଟିମ୍ ଅଛି। ତମେ ୟଙ୍ଗ ପ୍ଲେୟାର, ନିଜେ ବି ଖେଳୁଛ, ନିଜେ ବି ସିଷ୍ଟମ ଭିତରେ ଅଛ, କେମିତି ଦେଖୁଛ ଆଜିର ଖେଳ?
ମୋ ହିସାବରେ ଆଜି ଇଣ୍ଡିଆ ଜିତିବ। କମ୍ପିଟେଟିଭ୍ ହେଲେ ବି ଇଣ୍ଡିଆ ଆପଣ 100% ଦେବ। ଆଉ ଓପେନିଂ ହିସାବରେ ବିରାଟ କୋହଲି ଆଉ ଶୁଭମନ ଗିଲ୍, ସେମାନେ ଭଲ ଖେଳିବେ। ଆଉ ମିଡ଼ିଲ୍ ଅର୍ଡ଼ରରେ ଶ୍ରେୟାସ ଆୟର, ଅକ୍ଷର ପଟେଲ ବି ନେକ୍ସଟ ମ୍ୟାଚ୍ରେ ଫର୍ମରେ ଅଛନ୍ତି। ଅଲରାଉଣ୍ଡର ଆମର ଅକ୍ଷର ପଟେଲ, ଜାଡେଜା ଆଉ ହାର୍ଦ୍ଦିକ ଉପରେ ବହୁତ ନିର୍ଭର ଅଛି।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟ୍ରୁ ସେମିତି ଯେଉଁ ରିଷ୍ଟରେ ଯେଉଁ ମାଡ଼, ପାୱାରଫୁଲ୍ ମାଡ଼ଟା ଆଜି ଦେଖିବାକୁ ମିଳିବ କି ନାହିଁ?
ହଁ, ମିଳିବ ଆଜି। ଯେମିତିକି ଏଇଟା ଗୋଟେ ଭାଇଟାଲ ମ୍ୟାଚ୍ ହେବ। ଲାଷ୍ଟ ବର୍ଷ ଆମର ଅଷ୍ଟ୍ରେଲିଆ ଇଣ୍ଡିଆକୁ ହରାଇଥିଲା, ତ ଏଇଟା ଟାଇମ୍ ହେଲା ତାଙ୍କଠୁ ମାନେ ରିଭେଞ୍ଜଟା ନେବାକୁ, ଆଉ ଆମକୁ ଏଇଥର ଚାମ୍ପିୟନ୍ସ ଟ୍ରଫି ଜିତିବାକୁ ହେବ ଏଇଟା।
ଅଷ୍ଟ୍ରେଲିଆ ମାନସିକ ସ୍ତରରେ ଗୋଟେ ପ୍ରଭାବ ପକାଏ କୋଉଠି ନା କୋଉଠି। ଆପଣ ଦେଖିବେ ଗୋଟେ ବିଭିନ୍ନ ପ୍ରକାର ଟିଜ୍ କରେଇକି, ଆମେ ଯାହା ପୂର୍ବରୁ ଦେଖିଛେ, ଗୋଟେ ଇମ୍ପାକ୍ଟ ପକାଏ ଆପଣଙ୍କୁ, ମାନେ ମାନସିକ ସ୍ତର ଦୁର୍ବଳ କରେଇ ଦିଏ। ଆଜି ସେମିତି ଦେଖିବାକୁ ମିଳିବ କି ନା ତାକୁ କେମିତି କାଉଣ୍ଟର କରିବ ଭାରତ ପ୍ରସ୍ତୁତ ଅଛି?
ନାଇଁ, ଇଣ୍ଡିଆ ଭଲ ଖେଳିବ। ମେନ୍ ଅର୍ଡ଼ର ଆମର ସିନିୟର ବିରାଟ କୋହଲି, ରୋହିତ ଶର୍ମା ଆଜି ଫର୍ମରେ ଆସିବେ, ଆଉ ମହମ୍ମଦ ସାମି ବି ଭଲ ୱିକେଟ୍ ଟେକର ବୋଲର। ଆଉ
କ'ଣ କହିବାକୁ ଚାହେଁ ଭାଇ, କେମିତି ଦେଖୁଛନ୍ତି, କିଏ ଭଲ ପ୍ରଦର୍ଶନ କରିବ ଆଜି? ଅଷ୍ଟ୍ରେଲିଆର ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ ଗୁଡ଼ା ତାକୁ କାଉଣ୍ଟର କରିବ ଭାରତ ପାଖରେ କ'ଣ ଅଛି?
ଏଥର ମାନେ ବୋଲିଂ ଟିକେ ଅଷ୍ଟ୍ରେଲିଆର ୱିକ୍ ଅଛି, ଯେହେତୁ ଇଣ୍ଡିଆର ବ୍ୟାଟିଂ ବି ବହୁତ ଭଲ ଅଛି, ତାହେଲେ ଆଜି ସମସ୍ତେ ଭଲ କରିବାର ଆଶା ଅଛି। ଆଉ ରୋହିତ ଶର୍ମା, ବିରାଟ କୋହଲି ତ ଭଲ ଖେଳୁଛନ୍ତି। ମିଡ଼ିଲ୍ ଅର୍ଡ଼ର ବି ବହୁତ ଭଲ, ମାନେ ପୂର୍ବ ମ୍ୟାଚ୍ରେ ଦେଖାଗଲା। ଇଣ୍ଡିଆ ଭଲ କରିବ।
କି ପଏଣ୍ଟସ୍ କିଏ ହେବେ, ପ୍ରମୁଖ ଭୂମିକା କିଏ ନେବ, ବ୍ୟାଟିଂ, ବୋଲିଂ ନା ଫିଲ୍ଡିଂ ନା? ଏବଂ ଯଦି ବ୍ୟାଟିଂ କିଏ, ଯଦି ବୋଲିଂ କିଏ, ଫିଲ୍ଡିଂରେ କିଏ ଭଲ ପ୍ରଦର୍ଶନ କରିବ?
ଆଜି ସମସ୍ତଙ୍କ ଫିଲ୍ଡିଂ ଆଉ ବ୍ୟାଟିଂ ଏଫର୍ଟ ଦୁଇ ଜଣଙ୍କର ଭଲ ରହିବ।
ଆଚ୍ଛା, କ'ଣ କହିବାକୁ ଚାହେଁ? ବର୍ତ୍ତମାନ ଆପଣ ଦେଖିବେ ପୁରା ସଜସଜା ହେଇକି ଖେଳୁଛନ୍ତି, ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଆଜି India Australia match, heavy weight match, କେମିତି ଦେଖୁଛନ୍ତି, କିଏ ଭଲ ପ୍ରଦର୍ଶନ କରିବ, କାହା ଉପରେ ଆଜି ବେଶୀ ଭରସା?
ସେମିତି ଇଣ୍ଡିଆ ଟିମ୍ ସମସ୍ତେ ମାନେ ପୁରା ଟୁର୍ଣ୍ଣାମେଣ୍ଟ ସାରା ଜଣାପଡ଼ୁଛି ସମସ୍ତେ ଫର୍ମରେ ଅଛନ୍ତି। ସମସ୍ତଙ୍କ ବ୍ୟାଟ୍ରୁ ରନ୍ ଆସୁଛି, ସମସ୍ତେ ୱିକେଟ୍ ନେଇଛନ୍ତି। ସବୁ ମ୍ୟାଚ୍ ବହୁତ ଭଲ ମ୍ୟାଚ୍ ହେବ, କିନ୍ତୁ ଅଷ୍ଟ୍ରେଲିଆକୁ ଆମେ ହାଲକାରେ ନେଇପାରିବାନି। ମେନଲି ଫୋକସ୍ ରହିବ ସ୍ମିଥ୍, ଟ୍ରାଭିସ୍ ହେଡ଼୍ ଉପରେ ଟିକେ। ଯଦି ତାଙ୍କୁ ଆମେ ଜଲ୍ଦି ଆଉଟ୍ କରିପାରୁଛେ, ମ୍ୟାଚ୍ଟା ଟିକେ ଭଲ ହାତକୁ ଆସିବ।
ତାଙ୍କର ୱିକ୍ ପଏଣ୍ଟଟା କ'ଣ ସତ୍ୟବାବୁ? ତାଙ୍କର ୱିକ୍ ପଏଣ୍ଟଟା ଅଷ୍ଟ୍ରେଲିଆର କ'ଣ, ଯୋଉଟା କି ମାତ୍ ଦେବାକୁ ଇଣ୍ଡିଆ ପ୍ରସ୍ତୁତ ହେବା ଦରକାର ଅଛି?
ଇଣ୍ଡିଆ ପାଖରେ ଏବେ ଅଲରାଉଣ୍ଡର, ମାନେ ମିଡ଼ିଲ୍ ଅର୍ଡ଼ର ଅଲରାଉଣ୍ଡର ବହୁତ ଭଲ ଅଛନ୍ତି। ସେମାନେ ସମସ୍ତେ ସବୁବେଳେ ତାଙ୍କର ଫାର୍ଷ୍ଟ ଟାର୍ଗେଟ୍ ହେଉଛି ବିରାଟ କୋହଲି, ରୋହିତ ଶର୍ମାକୁ। ସେମାନେ ଯେତେବେଳେ କମ୍ବ୍ୟାକ୍ କରିବାକୁ ଚାହିଁବେ ଟିମ୍କୁ, ମ୍ୟାଚ୍କୁ, ସେମାନେ ଚାହିଁବେ ଯେ ଆର୍ଲିୟର ୱିକେଟ୍ ଆମେ ରୋହିତ ଶର୍ମା କି ବିରାଟ କୋହଲି କି ଶୁଭମନ ଗିଲ୍ ନେବୁ। କିନ୍ତୁ ମିଡ଼ିଲ୍ ଆମର ଅକ୍ଷର ପଟେଲ ହେଲା କି ଆପଣଙ୍କ ଶ୍ରେୟାସ ଆୟର, ବହୁତ ଭଲ ଟିମ୍ ଅଛି। ଆଉ ତାକୁ ଆଉ ଇମୋସନାଲି ସେମାନେ ଟିକେ ମେଣ୍ଟାଲ, କ୍ରିକେଟ୍ ଅପେକ୍ଷା ମେଣ୍ଟାଲ ଗେମ୍ ଉପରେ ବେଶୀ ଫୋକସ୍ କରନ୍ତି। କିନ୍ତୁ ଇଣ୍ଡିଆ ବି ଏବେ ଏତେ ଷ୍ଟ୍ରଙ୍ଗ ହେଲାଣି ଯେ ଆଉ ସେସବୁ ମେଣ୍ଟାଲି ଗେମ୍ ବି ଆଉ ସେ ଓଭରକମ୍ କରିପାରିବେ। ତାପରେ ଯେଉଁଠି ମ୍ୟାଚ୍ ହେଉଛି ଆଉ ସେଇଟା ଆମର ହୋମ୍ ଗ୍ରାଉଣ୍ଡ ବୋଲି ଆମର ହେଇଗଲା, ଯେହେତୁ ଗୋଟେ ପିକ୍ଚର ପାରାମିଟର ଷ୍ଟ୍ରକ୍ଚରରେ ଆମର ହୋମ୍ ଗ୍ରାଉଣ୍ଡ ହେଉଛି ଦୁବାଇ, ତେଣୁ ଆମକୁ ଏତେ କିଛି ପ୍ରଭାବ ପଡ଼ିପାରିବନି।
ଆଚ୍ଛା, ଆଉ ଗୋଟେ ମେଜର କଥା ହେଲା, ଆପଣ ଦେଖିବେ କିପିଂ ପଏଣ୍ଟଟା, ମାନେ ଯେଉଁ କିପର ସାଇଡ୍ଟା ଦେଖିବେ ବହୁତ, ମାନେ ଆପଣ ପୂର୍ବଥର ଦେଖିବେ ନ୍ୟୁଜିଲାଣ୍ଡ ସାଙ୍ଗରେ କୋଉଠି ନା କୋଉଠି ବହୁତ ଜିନିଷ ଛାଡ଼ିବା, ହଠାତ୍ ଇମିଡ଼ିଏଟ୍ ରିଆକ୍ଟ କରିବା, ଏସବୁ ଦେଖାଯାଇନଥିଲା। ଟିକେ କୋଉଠି ନା କୋଉଠି ୱିକନେସଟା ସେଇ ଜାଗାରେ ଥିଲା ବୋଲି ଚର୍ଚ୍ଚା ହେଉଥିଲା। ବାବୁନା, ଆପଣ ଭାବୁଛନ୍ତି କୋଉଠି ନା କୋଉଠି ସେଇଟାକୁ ଓଭରକମ୍ କରିବା ଆଜି? କାହିଁକିନା ଗୋଟେ ଗୋଟେ ପଏଣ୍ଟ ମ୍ୟାଟର୍ସ।
ନାଇଁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଏମିତି କ୍ରିକେଟରେ ଗୋଟେ ଏମିତି ଗେମ୍ ଯେ ଯାହାକି ସବୁ କିଛି ଭୁଲ ହେଇପାରେ, ତାକୁ ବି ସୁଧାରି ହେଇପାରେ। ଯାହାକି ଯେଉଁ ଶକ୍ତି ଭାଇ କହୁଥିଲେ ଆମର ଯେ ଯେଉଁ ଅଷ୍ଟ୍ରେଲିଆ ଯେଉଁ ପ୍ରକାର ପ୍ରଭାବ ପକାନ୍ତି, ଆଉ ଏସବୁ ଇଣ୍ଡିଆକୁ ଏସବୁ ଜିନିଷ ଆକ୍ଚୁଆଲି ବହୁତ କିଛି ଅଭ୍ୟାସ ହେଇଗଲାଣି, ଆଉ ଏଗୁଡ଼ା କିଛି ଇଫେକ୍ଟ ପକେଇବନି, ଯାହା ପକେଇବ ଗେମ୍ରେ ହିଁ ପକେଇବ ବାସ୍।
ତାହେଲେ ଆଜି ଫାଇନାଲ ଆମେ ଜିତିବ, ନିଶ୍ଚିତ ଜିତିବ, ଇଣ୍ଡିଆ ଫାଇନାଲକୁ ଯିବ।
ହଁ, ଇଣ୍ଡିଆ କମ୍ପଲସରି ଜିତିବ।
ଆଜ୍ଞା।
ଇଣ୍ଡିଆ ହିଁ ଜିତିବ।
ଫାଇନାଲ ଷ୍ଟେଜ୍
ଆମେ ଇଣ୍ଡିଆକୁ ଫାଇନାଲ ହିଁ ଦେଖୁଛୁ। ଆମେ ସେମିଫାଇନାଲ ଆମକୁ ଯେତିକି ଇମ୍ପୋର୍ଟାଣ୍ଟ ନା, ଫାଇନାଲ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆପଣ କନଫର୍ମ ହେଲେ ନିଶ୍ଚିତ?
110% will won the match.
ଦେଖନ୍ତୁ, ସ୍ଥିର ନିଶ୍ଚିତ ଯେଉଁମାନେ ସବୁ ଅଛନ୍ତି, ସ୍ଥିର ନିଶ୍ଚିତ ଯେ ନିଶ୍ଚିତ ଭାବରେ ଭାରତ ସେମିଫାଇନାଲରେ ଜିତିବ ଏବଂ ତାକୁ ଭାରତକୁ ସମସ୍ତେ ଦେଖୁଛନ୍ତି ଫାଇନାଲରେ, ନଟ୍ କି ସେମିଫାଇନାଲ, ଭାରତକୁ ଫାଇନାଲ ହିଁ ଦେଖୁଛନ୍ତି। ଏବଂ ଅଷ୍ଟ୍ରେଲିଆକୁ ପ୍ରତିହତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସବୁ ଭାରତୀୟ ଟିମ୍ ପାଖରେ ଅଛି। ବ୍ୟାଟିଂ ସାଇଡ୍ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ ଏବଂ ବୋଲିଂ କୁହନ୍ତୁ, ସବୁ ସାଇଡ୍ରେ ଭାରତ ଷ୍ଟ୍ରଙ୍ଗ ଅଛି। ଏବଂ ଯେଉଁ ଟିଜିଂ ପାର୍ଟଟା ଥାଏ, ମାନେ ଟେକ୍ନିକାଲି ଆପଣଙ୍କୁ ମାନସିକ ସ୍ତର ଦୁର୍ବଳ କରିବା ପାଇଁ ଯେଉଁ ଅଷ୍ଟ୍ରେଲିଆ ଟେକ୍ନିକ୍ ବିଭିନ୍ନ ସମୟରେ ୟୁଜ୍ କରେ, ତାକୁ ବି ପ୍ରତିହତ କରିବାକୁ ଭାରତ ପାଖରେ ସାମର୍ଥ୍ୟ ଅଛି ଏବଂ ସେ ଟେକ୍ନିକ୍ ମଧ୍ୟ ଭାରତର ଖେଳାଳିମାନେ ଶିଖିଗଲେଣି। ଏ କଥା ଯାହା ଆପଣଙ୍କର ଯେଉଁ ଖେଳପ୍ରେମୀ ଅଛନ୍ତି ସମସ୍ତଙ୍କୁ କହିବା କଥା। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ପ୍ରଦୀପ ପ୍ରସାଦ, ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।